So hey guys, ନମସ୍କାର, welcome back to our YouTube channel RPS Vlog 01. So friends, ଆଜି ହେଉଛି 31 ଡିସେମ୍ବର। ଆଉ ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଜୋମାଟୋରେ ଡେଲିଭରି କାମ କରେ। ସୋ ଆପଣମାନଙ୍କୁ ଆଜି ଜାଣିଥିବେ, ଆପଣମାନଙ୍କୁ ଯେଉଁମାନେ ଜୋମାଟୋରେ କାମ କରୁଛନ୍ତି, ବହୁତ ଭଲ ଅଫର୍ ଦିଏ। ଆଉ ଜୋମାଟୋର ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ଅଲ୍ ଓଭର୍ ଇଣ୍ଡିଆରେ। କିନ୍ତୁ କ'ଣ କରିବା, ସମସ୍ତେ କହୁଛନ୍ତି ଷ୍ଟ୍ରାଇକ୍, କିନ୍ତୁ ଫିଲ୍ଡ ଉପରକୁ ଗଲାବେଳକୁ ରାଇଡ଼ର ଆସୁଛନ୍ତି କେଉଁଠୁ? ସମସ୍ତେ କାମ କରୁଛନ୍ତି। ତ ଷ୍ଟ୍ରାଇକ୍ ଯେହେତୁ ଜଣଙ୍କୁ ନେଇକି ନୁହଁ, ସମସ୍ତଙ୍କୁ ନେଇକି। ସୋ ଆମେ ବର୍ତ୍ତମାନ ଯିବା ଆଉ ଜୋମାଟୋରେ କାମ କରିବା ଆଉ ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି। ଆଉ ଜୋମାଟୋ ଆଜି ଦେଇଛି ପର୍ ଅର୍ଡ଼ର ₹85, ମାନେ ସନ୍ଧ୍ୟା 6ଟା ପରଠାରୁ ରାତି 10ଟା ପର୍ଯ୍ୟନ୍ତ per order extra ₹85। Order earning ଅଲଗା, ଧମାକାଦାର ଅର୍ଣ୍ଣିଂ ହେବ ଆଜି। ସୋ ଯଦି ଅର୍ଡ଼ର ରହିଲା, ଆଉ ପ୍ରିଭିୟସ୍ ଇୟର୍ ବି ବହୁତ ଭଲ ଅର୍ଣ୍ଣିଂ ହେଇଥିଲା। ସୋ ଚାଲନ୍ତୁ ଦେଖିବା କେତେ କ'ଣ ଅର୍ଣ୍ଣିଂ ହେଉଛି, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ଭିଡ଼ିଓଟିକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଟିକେ ଏବେଠାରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଲରେଡ଼ି ମୁଁ ଜଷ୍ଟ ବାହାରିକି ଆସିଲି। ଆଉ ଆଜି ପୁରା ରାତି 1ଟା ଯାଏଁ କାମ ହେବ। କେତେ କ'ଣ ଅର୍ଣ୍ଣିଂ ହେବ ଲାଷ୍ଟକୁ ମୁଁ ସେୟାର କରିବି। ଯେମିତିକି ଆପଣମାନଙ୍କୁ ମୁଁ କହିସାରିଛି, ମୋର ଦୁଇଟା ଫୋନ୍ ନାହିଁ, ସିଙ୍ଗଲ୍ ଫୋନ୍। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଓନ୍ଲି ଅର୍ଡ଼ର ନମ୍ବର, ମାନେ କେତେଟା କ'ଣ ଅର୍ଡ଼ର ମାରିଲି ଆଉ କ'ଣ କେମିତି ମାର୍କେଟ ଆଜି ସରଗରମ ରହୁଛି, ତାକୁ ବି ସେୟାର କରିବା। ଲାଷ୍ଟକୁ ମୁଁ ଅର୍ଣ୍ଣିଂଟା ଆପଣମାନଙ୍କ ସହିତ ମୁଁ ୱିଥ୍ ସ୍କ୍ରିନସଟ୍ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚାଲିଛି ଖିଆପିଆ। ମୁଁ ଅଲରେଡ଼ି ଖାଇଥିଲି, କିନ୍ତୁ ଭାବିଲି ଆଉ ଟିକେ ଖାଇକି ପଳେଇବା, ଯେହେତୁ ଲେଟ୍ ନାଇଟ୍ ଯାଏ କାମ ହେବ। ସୋ ଆମର ଚିକେନ୍ ହେଇଥିଲା ଆଉ ତା ସାଙ୍ଗକୁ ଲଙ୍କା ଟିକେ, ଲୁଣ ଟିକେ ଆଣିଛି, ରାଗ ହେଲେ ଭଲ ଲାଗିବ। ଖାଇ ଦେଇକି ଜଲ୍ଦି ଜଲ୍ଦି ଯିବା କାମକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଟିକେ ଚାହା ପିଇବା ପାଇଁ ବସିଗଲି। ଆଉ ଚାହା ଟିକେ ପିଇଦେବା, ଏଇଟା ମୋର ମାନେ ଗୋଟେ ବ୍ୟାଡ଼୍ ହାବିଟ୍। ଆଉ ଚାହା ଟିକେ ପିଇ ସାରିଲା ବାଦ ଯିବା କାମ କରିବା, କାହିଁକିନା ଇଭିନିଂରେ ଆଉ ଟାଇମ୍ ହେବନି। ତ ତା ପୂର୍ବରୁ ଯାହା ବି ଅଛି କାମ ସାରିବାକୁ ପଡ଼ିବ। ଅଲରେଡ଼ି ଗିଗ୍ସ ବୁକ୍ ହେଇକି ଅନଲାଇନ୍ ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଆମର ଗୋଟେ ରେଷ୍ଟୁରାଣ୍ଟ ଅଛି ସଙ୍ଗମ ସୁଇଟ୍ସ, ଆଉ ସେଠି ଆସିକି ମୁଁ କହିଲି ଦେଖିବା, ସେଠି କାଳେ ଅର୍ଡ଼ର ଦେଉଥିବ। ତ ଅର୍ଡ଼ର ନାହିଁ କେଉଁଠି କ'ଣ, ରେଷ୍ଟୁରାଣ୍ଟ ପାଖରେ ବସିଛି ଆଉ ବହୁତ ଗୁଡ଼ା ରାଇଡ଼ର ବି ବସିଛନ୍ତି। ଅର୍ଡ଼ର ଆସୁଛି, କିନ୍ତୁ ଗୋଟେ ଗୋଟେ ଅଧଘଣ୍ଟା 15 ମିନିଟ୍ ଆସିବ। ରାତିକି ଅର୍ଡ଼ରଟା ଷ୍ଟାର୍ଟ ହେବ, ସେଥିପାଇଁ ତ ମୁଁ ଲେଟ୍ରେ ଆସିଲି। ଦେଖିବା କେତେ ରାଇଡ଼ର ବସିଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଜଣେ ଭାଇ ଅର୍ଡ଼ର ନେଇକି ଅଲରେଡ଼ି ଯାଉଛନ୍ତି ଆଉ ଏଠି ସବୁ ପିଲା ବସିଛନ୍ତି। କ'ଣ କରିବା, ସବୁ ଆମର ଅର୍ଡ଼ରକୁ ଅପେକ୍ଷା। ଏପଟେ ବି ସ୍ୱିଗି ଜୋମାଟୋ ଗାଡ଼ି ବହୁତ ଗୁଡ଼ା ରହିଛି ଆଉ ବହୁତ ପିଲା ବି ଏଠି ଅପେକ୍ଷା କରିଛନ୍ତି। କ'ଣ କରିବା? ତ ସାଙ୍ଗମାନେ, ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ଆମେ ଡେଲିଭରି କରିବା। ଆଉ ମୁଁ ଅଲରେଡ଼ି ଠିଆ ହେଇଛି କଷ୍ଟମରଙ୍କ ଅର୍ଡ଼ର ନେଇକି।
हाँ, मेरे को लगा क्या है कि आपका इंस्ट्रक्शन दिए थे ना कॉलिंग बेल बजाने के लिए, मना नहीं मना किया था, इसीलिए आपको कॉल किया।
ଫ୍ରେଣ୍ଡସ୍, ଏଇଟା ଆମର ସେକେଣ୍ଡ ଅର୍ଡ଼ର ଥିଲା। ଆଉ ଏଇଟା ଚାଲନ୍ତୁ, ପିକଅପ୍ ଅଲରେଡ଼ି କରିସାରିଲିଣି। ଚାଲନ୍ତୁ, କଷ୍ଟମର ଡେଲିଭରି କରିଦେବା। ଆଉ କେତେ ମାନେ ପିଲା ବସିଛନ୍ତି ଦେଖିପାରୁଥିବେ ପଛପଟରେ। ଆଉ ଅର୍ଡ଼ର ଟିକେ ଡାଉନ୍ ଅଛି ସେଥିପାଇଁ, କିନ୍ତୁ ଫିର୍ ବି ଗୋଟେ ଆଶା ନେଇକି ସମସ୍ତେ ବସିଛନ୍ତି। ତ ଚାଲନ୍ତୁ, ଅର୍ଡ଼ରଟାକୁ ଡେଲିଭର କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ଡେଲିଭରି ଲୋକେସନରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଯାଉଛି ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ। ବର୍ତ୍ତମାନ ଆମେ ଲିଫ୍ଟ ଭିତରେ ଅଛୁ ଆଉ ଲିଫ୍ଟ ଚାଲିଛି। 1, 2, 3। ନା ନାଇଁ, ମୁଁ ସେକେଣ୍ଡ ଫ୍ଲୋର୍କୁ ଯିବି। 2, 3 କରିସାରିଲିଣି। ସେକେଣ୍ଡ ଫ୍ଲୋର୍ ତ 2ରେ ରହିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସେକେଣ୍ଡ ଅର୍ଡ଼ର ଡେଲିଭର ହେଇଗଲା ଏଇ ଅଙ୍କଲଙ୍କ ଘରେ। ଆଉ ନେକ୍ସଟ ଅର୍ଡ଼ର ଯାହା ବି ଆସିବ, ମୋତେ ତ ଟାଇମ୍ ନଥିବ। ଆପଣଙ୍କ ସାଙ୍ଗରେ ଛୋଟ ଛୋଟ ଖାଲି ଭିଡ଼ିଓ କ୍ଲିପ୍ରେ ସ୍ପିଡ଼ରେ ସେୟାର କରିବା। ଆଉ ଦେଖା ହେବ ଭିଡ଼ିଓ ଲାଷ୍ଟରେ ୱିଥ୍ ଅର୍ଣ୍ଣିଂ। ଭାଇ, ଆମ ପାଖରେ ତ ଗୋ ପ୍ରୋ ନାହିଁ, ଆମେ ମୋଟୋ ବ୍ଲଗିଂ କରିବୁ, ହାତରେ ଧରିକି ବ୍ଲଗିଂ। ଏଇଟା ହେଉଛି ହାତ ବ୍ଲଗିଂ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ହାତ ବ୍ଲଗିଂ ଦେଖାଉଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଗାଡ଼ି ଚଲେଇକି ଯାଉଛି ଅର୍ଡ଼ର ଦେବାକୁ। 85 rupees extra per order ଅଛି, ଫିର୍ ବି ମୁଁ ୟୁଟ୍ୟୁବରେ ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛି। ଦୌଡ଼ିବାକୁ ପଡ଼ୁଛି ବର୍ତ୍ତମାନ। ନନଷ୍ଟପ୍ ଅର୍ଡ଼ର ଖାଲି ଦୌଡ଼ିବାକୁ ପଡ଼ୁଛି। ବର୍ତ୍ତମାନ ପାଖାପାଖି ରାତି 10ଟା 5-10 ହେଲାଣି ଆଉ 1100 ଇନକମ୍ ହେଇସାରିଲାଣି। ଦେଖିବା 12ଟା ଭିତରେ କେତେ କ'ଣ ଇନକମ୍ ହେଉଛି। ତ ସାଙ୍ଗମାନେ, ଆଉ ହାପି ନ୍ୟୁ ଇୟର୍। ରାତି ପାଖାପାଖି 1 ହେଲାଣି। ଆଉ ଆଜିର ଯାହା ଅର୍ଣ୍ଣିଂ ମୁଁ ସ୍କ୍ରିନସଟ୍ରେ ଲଗେଇ ଦେଇଛି, ନିହାତି ଭାବରେ ଦେଖିନେବେ। ଆଉ କାଲିର ଭିଡ଼ିଓ ନିହାତି ଭାବରେ ଆସିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଭଲରେ ରୁହନ୍ତୁ ସମସ୍ତେ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ରହୁଛି, ନମସ୍କାର।